ହ୍ୱିଲ୍ ଚେୟାରରେ ଗଲା ଷଣ୍ଢ। ଆହତ ନନ୍ଦୀକୁ ମେଡିକାଲ ନେବାକୁ ପ୍ରସ୍ତୁତ କରାଗଲା ସ୍ୱତନ୍ତ୍ର ହ୍ୱିଲ୍ ଚେୟାର। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଭୁବନେଶ୍ୱର ପଟିଆ ସ୍ଥିତ ରୋକଟ ଗାଁରୁ। ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିଲା ଷଣ୍ଢଟି। ଚାଲିବାକୁ ବଳ ପାଉନଥିବାରୁ କେଉଁଆଡ଼େ ଯାଇ ବି ପାରୁନଥିଲା। ଗୋଡ଼ରେ ଶକ୍ତ ଆଘାତ ଲାଗି ଅଚଳ ହୋଇପଡ଼ିଥିଲା। ସେପଟେ ଷଣ୍ଢଟିର ଏଭଳି ଅବସ୍ଥା ଦେଖି ଗ୍ରାମବାସୀ ଏବଂ ଗୋ ସୁରକ୍ଷା ସଂଗଠନ ଦ୍ୱାରା ଏକ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବନାଯିବା ସହ ଚିକିତ୍ସା ପାଇଁ ତାକୁ ନିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ବୃଷଭ ପାଇଁକି ଏକ ହ୍ୱିଲ୍ ଚେୟାର ତିଆରି ହେଇଛି, ଆମେ ସିଧାସଳଖ ଦେଖେଇବୁ। ଇଏ ହେଉଛି ଦୃଶ୍ୟ, ସିଧାସଳଖ ଦୃଶ୍ୟ ଦେଖୁଥିବେ ଆପଣ। ଆମେ ସହଯୋଗ କରିବୁ, ଦେଖେଇବେ ଯେ ଦୀର୍ଘ କିଛି ଦିନ ହେବ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗୋଟିଏ ଷଣ୍ଢ ଏଠାରେ ଏବଂ ହଠାତ୍ ଗ୍ରାମବାସୀଙ୍କର ନଜର ଆସିଥିଲା, ଷଣ୍ଢଟି ଘୁଷୁଡ଼ିକି ଚାଲୁଥିଲା। ଆମେ ୟାର ସାମ୍ନା ପଟର ଦୃଶ୍ୟ ଦେଖେଇବୁ ଯେ କେଉଁଭଳି ଭାବରେ ଏଠି ଗୋଟେ ହ୍ୱିଲ୍ ଚେୟାର ତିଆରି କରାଯାଇଛି ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଦେଖିପାରୁଥିବେ ଦୃଶ୍ୟ ଯେ ଗୋଟିଏ ଷଣ୍ଢ କେଉଁଭଳି ଭାବରେ ହ୍ୱିଲ୍ ଚେୟାରରେ ମୁଭମେଣ୍ଟ କରାଯାଉଛି ଏବଂ ତାକୁ ଟ୍ରିଟମେଣ୍ଟ କରିଛନ୍ତି ଗ୍ରାମବାସୀ। ଇଏ ହେଉଛି ମଞ୍ଚେଶ୍ୱର ଥାନା ଜୁଡ଼ିକ୍ସନର ଇଞ୍ଜିଣା ଗ୍ରାମ ଏବଂ ଆପଣ ଦେଖିପାରୁଥିବେ ଷଣ୍ଢର ଗୋଟେ ପଟେ ଧରିଛନ୍ତି, ଯାହା ଯେ କାରଣ ଇଏ ତାର ପଛପଟର ଡାହାଣ ଜଙ୍ଘ ଏକଦମ ଅକାମୀ ହୋଇଯାଇଛି ଦୁର୍ଘଟଣା ଗୋଟିଏ କାର୍ ଆକ୍ସିଡେଣ୍ଟରେ ଏବଂ ତାକୁ ଟ୍ରିଟମେଣ୍ଟ କରାଯାଇଛି, ପ୍ରାଥମିକ ସ୍ତରରେ ଟ୍ରିଟମେଣ୍ଟ କରାଯାଇଛି। ତା ପରବର୍ତ୍ତୀ ସମୟରେ ଗ୍ରାମବାସୀ ଯେହେତୁ ଷଣ୍ଢଟିକୁ ଭଲ ପାଉଥିଲେ, ତେଣୁକରି ଏ ଗ୍ରାମବାସୀମାନେ ଗୋଟିଏ ତିଆରି କରାଇଛନ୍ତି। ଇଏ ଆପଣ ଦେଖିପାରୁଥିବେ ସେ ଷ୍ଟ୍ରକ୍ଚର, ଆଉ ଏ ଷ୍ଟ୍ରକ୍ଚରରେ ଷଣ୍ଢ ପାଇଁ ଗୋଟିଏ ହ୍ୱିଲ୍ ଚେୟାର ବନାଯାଇଛି, ଯାହାଦ୍ୱାରା ଏଠି ହୁକ୍ ଲାଗିଛି, ଆପଣ ଦେଖିପାରୁଥିବେ, ଏବଂ ଏ ହୁକ୍ ସାହାଯ୍ୟରେ ଏଠି ସବୁ କ୍ଲାମ୍ପ ଲଗା ହେଇଛି ଏବଂ ଷଣ୍ଢକୁ କମ୍ଫର୍ଟେବଲ ହେଲା ପରି ତାକୁ ପାଇକି ଗୋଟେ ହ୍ୱିଲ୍ ଚେୟାର ତିଆରି କରି ଯେଉଁଥିରେ ସେ ମୁଭମେଣ୍ଟ କରୁଛି ଏବଂ ତାକୁ ପ୍ରତ୍ୟେକ ଦିନ କି 2-3 ଦିନ ହେବ ତାକୁ ଚଲାଇବା ପାଇଁକି କରାଯାଉଛି, କାରଣ ୟା ଦ୍ୱାରା ଚାଲିଲେ ତା ଉପରେ ଖାଇବା ପିଇବା ସେ କରିପାରୁଛି ଏବଂ ଯେଉଁ ତାର ରିକଭରି ହିଲିଂଟା ହେଉଛି ଆଉ ତା ଗୋଡ଼କୁ ପ୍ରତ୍ୟେକ ଦିନ ଇଏ ଆମେ ଚେଷ୍ଟା କରିବା କ'ଣ ପ୍ରକୃତ ଏ ଯେଉଁ କୃଷ୍ଣା ଅଛି
ତେବେ ସୁନୀଲ, ଏହିଭଳି ଭାବରେ ଷଣ୍ଢଟିର ଟ୍ରିଟମେଣ୍ଟ ହିଁ କରାଯିବ? ପ୍ରତିକ୍ରିୟା ନିଅନ୍ତୁ।
ତାପରେ ଆମେ କଥା ହେବା ଏ ବିଷୟରେ କ'ଣ ହେଇଛି କୃଷ୍ଣା।
ଆମକୁ ଖବର ଆସିଥିଲା, ଏଇ କାଲି ଖବର ଆସିଥିଲା କି ଗୋଟେ ଷଣ୍ଢଟା ସ୍ପାଇନାଲ ଆଉ ପଛ ଗୋଡ଼ଟା ଭାଙ୍ଗି ଯାଇଛି। ତ ଯାହା କାରଣ ସ୍ଥାନୀୟ ସବୁ ବାସିନ୍ଦା ସେ ବହୁତ କୋଅପରେଟ୍ କଲେ ଆମକୁ। ଆଉ ଆସିକିରି ଆସିଲା ଭିତରେ ଆମେ ଦେଖିଲୁ କି ସ୍ଥାନୀୟ ଯେତିକି ଯୁବକ ଅଛନ୍ତି ଆଉ ଦୀପୁ ଭାଇ ଅଛନ୍ତି, ତ ସିଏ କ'ଣ କଲେ, ତାର ସେଡ଼୍ ବ୍ୟବସ୍ଥା କରିଦେଇଛନ୍ତି। ତ ଯାହା କାରଣ ତାଙ୍କ ପାଖରେ ଷ୍ଟ୍ରକ୍ଚର ନଥିଲା, ତ ଭାଇମାନେ କେଉଁଠି ନା କେଉଁଠି ଯୋଗାଡ଼ କଲେ ଆଉ ଏଇଠି ଗୋଟେ ପଟିଆ ସ୍ଥିତ ଆମର ଗୋ ସେବା କେନ୍ଦ୍ର ଅଛି, ତ ସେଇଠୁ ଷ୍ଟ୍ରକ୍ଚରଟା ଆଣିଲେ। ତ ଯେଉଁଠି ଡକ୍ଟର ମନା କରିଦେଇଥିଲେ ନା ସିଏ ଆଉ ଠିଆ ହେଇପାରିବନି, ସେଇଠି ସ୍ଥାନୀୟ ଯୁବକମାନେ କହିଲେ ନା ଆମେ ତାକୁ ଠିଆ କରିବୁ, କାହିଁକି ଆମର ପ୍ରିୟ ଷଣ୍ଢଟା ଆମ ଏରିଆର ବହୁତ ପ୍ରିୟ, ତା ନାଁ କ'ଣ କାଳୁ ଦେଇଛନ୍ତି।
ଓକେ,
ତ ଯାହା କାରଣ ଚେଷ୍ଟା ଚାଲିଛି ଆଉ ଆଶା ରଖୁଛୁ କି ଯେ ବହୁତ ଜଲ୍ଦି ରିକଭରି ହେଇଯିବ।
ଆପଣ ଦେଖିପାରୁଥିବେ ଗ୍ରାମବାସୀଙ୍କର ମନ ଅଛି, ୟାକୁ ଯେହେତୁ ଭଲ ପାଉଛନ୍ତି ତେଣୁକରି ତା ପାଇଁକି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଖୁବ୍ ଶୀଘ୍ର ଷଣ୍ଢ ରିକଭରି ହେବ ବୋଲିକା ଆପଣ ଚିତ୍ର ଦେଖିପାରୁଥିବେ ସେଠି ସିଧାସଳଖ ଦୃଶ୍ୟ ଯେ କୋଉଭଳି ଭାବରେ ଷଣ୍ଢ ମୁଭମେଣ୍ଟ କରୁଛି।
ନିହାତି ଭାବରେ ଲୋକଙ୍କର ଭରସା ରହିଛି, ସ୍ଥାନୀୟ ଲୋକଙ୍କର ଭରସା ବି ରହିଛି, ବିଶ୍ୱାସ ବି ରହିଛି ଏବଂ ଡକ୍ଟର ମଧ୍ୟ ଆସି ସେଠାରେ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆଶା କରିବା ଖୁବ୍ ଶୀଘ୍ର ଷଣ୍ଢଟି ସୁସ୍ଥ ହେଉ ଏବଂ ଯେଉଁ ଏରିଆରେ ସେ ଚଳପ୍ରଚଳ କରୁଥିଲା ସେଠାରେ ପୁଣି ଥରେ ସେ ସ୍ୱାଭାବିକ ଭାବରେ ଚଳପ୍ରଚଳ କରୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।